ସେ ହେଉଛନ୍ତି ସବୁଠୁ ବ୍ୟସ୍ତବହୁଳ, ପ୍ରଭାବଶାଳୀ ଓ ଜଣେ ହିଟ୍ ମେକର ନିର୍ଦ୍ଦେଶକ। କେବଳ ଜଣେ ନିର୍ଦ୍ଦେଶକ ନୁହନ୍ତି, ସେ ହେଉଛନ୍ତି ଜଣେ ପୂର୍ଣ୍ଣାଙ୍ଗ ସିନେସ୍ରଷ୍ଟା। ଜଣେ କାହାଣୀକାର, ଚିତ୍ରନାଟ୍ୟ ଲେଖକ ଏବଂ ଜଣେ ଦକ୍ଷ ସଂଗଠକ ଭାବରେ ତାଙ୍କର ପରିଚୟ ବେଶ୍ ସ୍ୱତନ୍ତ୍ର। ଓଲିଉଡରେ ତାଙ୍କୁ ୱାନ୍ ମ୍ୟାନ୍ ଆର୍ମି କହିଲେ ବୋଧହୁଏ ଅତ୍ୟୁକ୍ତି ହେବନି। ଦର୍ଶକଙ୍କୁ କେଉଁ ସମୟରେ କେଉଁ ସ୍ୱାଦର ସିନେମା ଦରକାର, ତାହା ସେ ଖୁବ୍ ଭଲ ଭାବରେ ଜାଣନ୍ତି। ତାଙ୍କ ନିର୍ଦ୍ଦେଶିତ ପ୍ରତିଟି ସିନେମାରେ ଥାଏ ଏକ ଭିନ୍ନ ଶୈଳୀ। ସେ ସମାଜର ବାସ୍ତବତାକୁ ନେଇ ସିନେମା କରନ୍ତି, ପୁଣି ବଡ଼ ବଡ଼ କମର୍ସିଆଲ ମାସ୍ ମସଲା ଫିଲ୍ମ ଦେଇ ହଲ୍ରେ ଦର୍ଶକଙ୍କୁ ବାନ୍ଧି ରଖିବାର କ୍ଷମତା ମଧ୍ୟ ରଖନ୍ତି। ଜଣେ ନିର୍ଦ୍ଦେଶକ ଭାବେ ସେ ନୂଆ ପ୍ରତିଭାଙ୍କୁ ଓଡ଼ିଆ ସିନେମା ଜଗତରେ ପ୍ରତିଷ୍ଠିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେବେ ଆସନ୍ତୁ, ଓଲିଉଡର ସେହି ବହୁମୁଖୀ ପ୍ରତିଭାସମ୍ପନ୍ନ ବ୍ୟକ୍ତିତ୍ୱ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସମ୍ପର୍କରେ ଆହୁରି କିଛି ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯିଏ ଅତିଥି ଅଛନ୍ତି, ସେ ଜଣେ ସିନେମା ମ୍ୟାନ୍। ସିନେମାକୁ ନେଇ ବଞ୍ଚୁଥିବା ମଣିଷ, ସିନେମାକୁ ଖାଆନ୍ତି, ସିନେମାକୁ ପିଅନ୍ତି ଆଉ ସିନେମା ସହିତ ଶୋଉଥିବା ମଣିଷ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିର୍ଦ୍ଦେଶକ ସଞ୍ଜୟ ନାୟକ। କିନ୍ତୁ ତାଙ୍କ ସହିତ ଅନେକ ବିଭାଗ ଯୋଡ଼ି ହେଇଛି, ସିନେମାର ଅନେକ ବିଭାଗରେ ତାଙ୍କର ଦକ୍ଷତା ରଖନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ।
ସିନେମା ଆଉ ଆସୁନି, ଥିଏଟର ସିନେମା?
ଯୁଗ ବଦଳୁଛି, ତା ସାଙ୍ଗରେ ଆମକୁ ବଦଳିବାକୁ ପଡ଼ୁଛି।
ହୁଁ ହୁଁ
ମୋର ଆଗରୁ ଯେମିତି ଥିଏଟର ସିନେମା ଆସୁଥିଲା, ବର୍ତ୍ତମାନ ସେମିତି ସାଟେଲାଇଟ୍ ସିନେମା ଆସୁଛି। ସୋ ଯେଉଁ ପ୍ରାଇଭେଟ୍ ଚ୍ୟାନେଲ୍ ସବୁ ଅଛି, ସେ ଚ୍ୟାନେଲ୍ ମାନଙ୍କରେ ଅଲମୋଷ୍ଟ ପ୍ରତି ମାସରେ ମୋର ଗୋଟେ ଗୋଟେ ସିନେମା ଆସୁଛି।
କିନ୍ତୁ 15-20 ଲକ୍ଷ ଟଙ୍କିଆ ସିନେମା, 25 ଲକ୍ଷ ଟଙ୍କିଆ ସିନେମା କ'ଣ ଭଲ ଲାଗୁଛି?
ହଁ, ଭଲ ଲାଗୁଛି ମୋତେ ଏଥିପାଇଁ ଯେ ଆମର ସିନେମାର ଲକ୍ଷ୍ୟ ହେଉଛି ଦୁଇଟି। ଗୋଟିଏ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ପଇସା ଆସିବା, ଦୁଇଟା କଥା।
ହୁଁ ହୁଁ
ପଇସା ଆମେ ଠିକ୍ଠାକ୍ ପାଇଯାଉଛୁ ଆଉ ଆମେ ଲାର୍ଜର ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ଯାଉଛୁ।
ଆଚ୍ଛା।
ମାନେ ସେତେବେଳେ ବି ଯେମିତି ଯେଉଁ ଦର୍ଶକମାନେ ଆମର ଫ୍ୟାମିଲି ଅଡ଼ିଏନ୍ସ ଥିଲେ, ଯେଉଁମାନେ ପୁରା ଲାଇନ୍ ହେଇକି ଚାଲୁଥିଲେ ହଲ୍କୁ, ସେମାନେ ସିଫ୍ଟ ହେଇଯାଇଛନ୍ତି ଟେଲିଭିଜନକୁ।
କିନ୍ତୁ ବଡ଼ ପରଦାର ଡାଇରେକ୍ଟର ଯେତେବେଳେ ଟିଭିକୁ ଆସୁଛନ୍ତି, ମନ ଭିତରେ କିଛି ଗୋଟେ କିନ୍ତୁ ରହୁନି?
ନାଇଁ, ନା, ବିଲକୁଲ ବିଲକୁଲ ନୁହଁ। ଆମେ ବେଟର ମନୋରଞ୍ଜନ ଦେଉଛୁ ଏବଂ ଫ୍ୟାମିଲି ଅଡ଼ିଏନ୍ସ ତାକୁ ଏନ୍ଜୟ କରୁଛନ୍ତି। ଭଲ TRP ଆସୁଛି, ଚ୍ୟାନେଲ୍ ବାଲା ଖୁସି, ଆମେ ଖୁସି। ଏବଂ ଭେରି ସୁନ୍ ପୁଣି କମ୍ ବ୍ୟାକ୍ ହେଉଛି। ପୁଣି ଗୋଟେ ଗୋଟେ ନୁହଁ, ତିନିଟା ପିକ୍ଚର ବର୍ତ୍ତମାନ ପ୍ଲାନ୍ରେ ଅଛି।
କେବେ ଆସିବେ ଥିଏଟରରେ?
ଖୁବ୍ ଶୀଘ୍ର ଏଇ ବର୍ଷ ହିଁ। ବର୍ତ୍ତମାନ ଆମର କାଲି ମେ ବି କାଷ୍ଟିଂ ଫାଷ୍ଟିଂ ସବୁ ଫାଇନାଲ୍ ହେଇଯିବ।
ଭରସା ପାଉଛି ଟଙ୍କା ଫେରି ପାଇବେ?
ମୁଁ ବହୁତ ପ୍ରଡ୍ୟୁସର ମୋ ପାଖକୁ ଆସିଛନ୍ତି ଯାହାଙ୍କୁ ମୁଁ ଫେରେଇ ଦିଏ ଯେ ପାଣିପାଗ ଠିକ୍ ନାହିଁ।
ପ୍ରଡ୍ୟୁସରଙ୍କୁ ଫେରେଇ ଦିଅନ୍ତି ଆପଣ?
ୟେସ୍, ବହୁତ ପ୍ରଡ୍ୟୁସର, ଜଣେ ନୁହଁ, ବହୁତ ପ୍ରଡ୍ୟୁସରଙ୍କୁ ଫେରେଇଛି ଯେ ଏବେ କର ନାହିଁ ସିନେମା, ଲସ୍ ହେବ।
ହୁଁ ହୁଁ କିନ୍ତୁ ଡାଇରେକ୍ଟର ମାନେ ପ୍ରଡ୍ୟୁସରଙ୍କୁ ପଟେଇ ପୁଟାକି ସିନେମା କରୁଛନ୍ତି, ଆପଣ ପ୍ରଡ୍ୟୁସରଙ୍କୁ ଫେରେଇ ଦେଉଛନ୍ତି,
ତ ତାପରେ କ'ଣ ହେଉଛି? ତା ଲସ୍ ଖାଉଛନ୍ତି, ଆଉ ଜୀବନରେ ସେମାନେ କରିବେନି।
ଲସ୍ ଖାଉଛନ୍ତି।
ଆଉ ଯେଉଁମାନଙ୍କୁ ମୁଁ ଫେରେଇଛି ଏବଂ ସେମାନେ ଅଲଗା ଆଡ଼େ ଯାଇକି ସିନେମା କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମୋତେ କହିଛନ୍ତି ଯେ ଆଜ୍ଞା, ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ, ଏତେ ବଡ଼ ଲସ୍ ହେଇଗଲା।
କିନ୍ତୁ ଆପଣଙ୍କ ଭଳିଆ ସମସ୍ତେ ଯଦି ଫେରେଇ ଦେବେ ତ ତାହେଲେ ପରଦାକୁ ସିନେମା ଆସିପାରିବନି।
ସୋ ଆଜ୍ଞା, 2025ରେ 40ଟା ପିକ୍ଚର ରିଲିଜ୍ ହେଇଛି ଥିଏଟରରେ, 65ଟା ପିକ୍ଚର ସେନ୍ସର ହେଇଛି ଏବଂ 40ଟା ପିକ୍ଚର ରିଲିଜ୍ ହେଇଛି।
ହୁଁ ହୁଁ
ମୁଁ ଏ ଇଣ୍ଡଷ୍ଟ୍ରିରେ ଅଛି, 40ଟା ପିକ୍ଚରରୁ ମେ ବି ମୁଁ ବୋଧହୁଏ 10ଟା 12ଟା ପିକ୍ଚର ନାଁ ଜାଣିଥିବି।
ଆଚ୍ଛା, ଏଇ ଭିତରେ।
ଏଇ ଲାଇନ୍ରେ ରହିକିରି 2025ରେ ଯେଉଁ 40ଟା ପିକ୍ଚର ରିଲିଜ୍ ହେଇଛି, ତା ଦେହରୁ ମୁଁ ଏଇ ଇଣ୍ଡଷ୍ଟ୍ରିରେ ହେଇକିରି, ପବ୍ଲିକ୍ କଥା ଛାଡ଼ି ଦିଅନ୍ତୁ, ତା ଦେହରୁ ମୁଁ 20-25ଟା ପିକ୍ଚର ନାଁ ଶୁଣିନଥିଲି।
ହୁଁ ହୁଁ ଆଚ୍ଛା,
ଲିଷ୍ଟ ଦେଖିଲା ପରେ ଜଣା ଏମିତି ଏମିତି ପିକ୍ଚର ରିଲିଜ୍ ହେଇଛି।
ଆସୁଛି ପଳଉଛି।
ଆସୁଛି ଗୋଟିଏ ଶୋ।
କେତେ ଟଙ୍କା ଇନକମ୍ କରୁଛନ୍ତି ସେମାନେ ଯଦି 100% ଦେଖିବେ ଖର୍ଚ୍ଚକୁ?
ବର୍ତ୍ତମାନ ଆଜ୍ଞା, ପିକ୍ଚର ଯେଉଁ କମ୍ପ୍ଲିଟ୍ ହେଇଗଲା, ସେନ୍ସର ହେଇଗଲା, ସେନ୍ସର ହେଇଗଲା ପରେ ଆରାଉଣ୍ଡ 3 ଲକ୍ଷ ଟଙ୍କା ଦରକାର, 3-3.5 ଲକ୍ଷ ଟଙ୍କା ଦରକାର ରିଲିଜ୍ ପାଇଁ। କାହିଁକି ନା ଆପଣ କ୍ୟୁବ୍ରେ ଆଉ ତ ଆଉ ରିଲ୍ ନାହିଁ। ସୋ ଆପଣ କ୍ୟୁବ୍ରେ, 2Kରେ, ସ୍କ୍ରାବେଲ୍ ଏସବୁରେ ଆପଣ ଅପଲୋଡ଼ କରିବେ।
ଆଚ୍ଛା,
ସେଇ ପଇସାଟା ବି ଉଠୁନାହିଁ ହଲ୍ରୁ। ମୁଁ ଆଜ୍ଞା କ'ଣ ଦରକାର କାହାକୁ କାହିଁକି କହିବି ଯେ ଆସ, ପୁରା ସୁପରହିଟ୍ ହେଇଯିବ, ସୋଲେ ହେଇଯିବ, DDL ହେଇଯିବ, ସିନେମା କରିବା। ସୋ ମୁଁ ତ ମୋର ଭଲରେ ଅଛି ନା।
ଆପଣ ଭଲରେ ଅଛନ୍ତି।
ମୁଁ ଭଲରେ ଅଛି, ମୁଁ କାହିଁକି ଗୋଟେ ଲୋକଟାକୁ ଲସ୍ କରେଇବି?
ସାର୍, ଏତେ ଲସ୍ ହେଉଛି, ଆମେ ଦେଖୁଛୁ ନୂଆ ନୂଆ ଡାଇରେକ୍ଟର ଆସୁଛନ୍ତି, ଯଦିଓ ବହୁତ ରିପିଟ୍ ଆସୁନାହାନ୍ତି, କିନ୍ତୁ ନୂଆ ନୂଆ ଡାଇରେକ୍ଟର ଆସୁଛନ୍ତି, ଫିଲ୍ମ ସଂଖ୍ୟା ବି କିଛି କମ୍ ନୁହେଁ।
ମୁଁ କହିଲି ଆପଣଙ୍କୁ ନା, ଏ ଗତ 2025ରେ 40ଟା ପିକ୍ଚର ରିଲିଜ୍ ହେଇଛି। 40ଟା ପିକ୍ଚରରୁ ମେ ବି ଯଦି 5 ଜଣ ପ୍ରଡ୍ୟୁସର ଯଦି ପଇସା ଫେରି ପାଇଥିବେ କି ନାହିଁ, ସେଇଟା ବି ସନ୍ଦେହ।
ସାର୍, ହିନ୍ଦୀରେ ବି ତ ସେମିତି ହଉନି ନା ଏମିତି?
ନାଇଁ, ହିନ୍ଦୀରେ ବି ସେଇଆ ଆପାତତଃ, କାରଣ ସେଇଟା ଲାର୍ଜର ସ୍କେଲରେ ରିଲିଜ୍ ହେଉଛି ଏବଂ ବହୁତ ପିକ୍ଚର ତିଆରି ହେଉଛି। ସେ ବି ରେସିଓ ପାଖାପାଖି ସେଇଆ। ସେ
ଲସ୍ ହେଉଛି, ଏତେ କାହିଁକି ଆସୁଛନ୍ତି ପ୍ରଡ୍ୟୁସର?
କାହାର ବିଭିନ୍ନ ସବୁ ଚିନ୍ତାଧାରା ନେଇକି ଆସିଛନ୍ତି। କିଏ ଭାବୁଛନ୍ତି ଏଥିରେ ବହୁତ ପଇସା ଅଛି, ଆଉ ବହୁତ କିଏ କହୁଛନ୍ତି ମୋର ନେମ୍ ଆଣ୍ଡ ଫେମ୍ ହେଇଯିବ, ୟା ପରେ ମୁଁ ରାଜନୀତିରେ ପଳେଇବି, ଲୋକ ସମସ୍ତେ ମୋତେ ଚିହ୍ନିବେ। ସୋ ଆଉ କିଛି ଡିରେକ୍ଟର ଅଛନ୍ତି, ସେମାନେ ଲୋକ ସ୍ୱତନ୍ତ୍ର ରଖିଛନ୍ତି ଯେ ପ୍ରଡ୍ୟୁସର ଠିକ୍ କର, ସେ ଯାଇକିରି ତାଙ୍କୁ ଆଜ୍ଞା ଏ ପୁରା ଏକଦମ ରେକର୍ଡ଼ କରିଦେବ, ଆପଣ 5 କୋଟି ଟଙ୍କା ରିଟର୍ଣ୍ଣ ପାଇବେ, ଏମିତି ବି କହିକି ତାଙ୍କ ବ୍ରେନ୍ ୱାଶ୍ କରୁଛନ୍ତି।
ସାର୍, ଆପଣ କରନ୍ତି ଏମିତି?
ମୁଁ କହିଲି ନା ଆପଣଙ୍କୁ, ବହୁତ ପ୍ରଡ୍ୟୁସର ଫେରେଇଛି ମୁଁ। ଦରକାର ନାହିଁ।
ସେମାନେ ଆପଣଙ୍କୁ
ନିଜେ ଆଜ୍ଞା, ମୁଁ ନିଜେ ଚାରିଟା ପିକ୍ଚର ପ୍ରଡ୍ୟୁସ୍ କରିଛି। କେଉଁ ଦିନରେ ଆସିଲ ବନ୍ଧୁ, 22 ପାହାଚେ ଖେଳେ, ହଁ, ସଞ୍ଜୟ ନାୟକ ଫିଲ୍ମସ୍ ବ୍ୟାନରରେ ମୁଁ କରିଛି।
ସଞ୍ଜୟ ନାୟକ ଫିଲ୍ମସର।
ସୋ ମୁଁ ଚାହିଁଲେ ବି ଫିଲ୍ମ କରିପାରିବି।
ନାଇଁ, ଆପଣଙ୍କୁ ସେମାନେ କୁହନ୍ତିନି ଆମର ନାଁ ହବ, ଇଏ ହବ, ସିଏ ହବ?
ଆଜ୍ଞା?
ଆପଣଙ୍କୁ ସେମାନେ
ନା, ମୋତେ ଯଦି କିଏ ବି ଆସନ୍ତି, ଯିଏ କରନ୍ତି, ମୁଁ ତ ପ୍ରଥମେ କହନ୍ତି ଏବେ ପାଣିପାଗ ଠିକ୍ ନାହିଁ, କରନ୍ତୁ ନାହିଁ। ଆଉ ଯଦି ହେଲେ କଥା ଆଗକୁ ବଢ଼ିଲେ ଯେ ଆପଣ କେତେ ଟଙ୍କାର ଲସ୍ ବରଦାସ୍ତ କରିପାରିବେ କୁହନ୍ତୁ। ହଁ, ଫିଲ୍ମକୁ ଲସ୍ ହେବ। ମୁଁ କହିଲି ଆଜ୍ଞା, ଗ୍ୟାରେଣ୍ଟେଡ଼ ଲସ୍ ହେବ।
କେତେ ପରସେଣ୍ଟ ଲସ୍ରେ ଆପଣ ବର୍ତ୍ତମାନ ଚିନ୍ତାରେ ଅଛନ୍ତି?
ମୁଁ ବର୍ତ୍ତମାନ ଯେଉଁ ପିକ୍ଚର ପ୍ଲାନ୍ କରୁଛି, it is a big canvas movie ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି ଏବଂ ମୁଁ 100% ନିଜ ଉପରେ ମୋର କନଫିଡେନ୍ସ ଅଛି, ପ୍ରଡ୍ୟୁସରଙ୍କ କନଫିଡେନ୍ସ ଅଛି, ପଇସା ରିକଭର ହେବ, କ'ଣ ପଇସା ପ୍ରଫିଟ୍ ବାହାରିବ। କାହିଁକି?
Profit ବାହାରିବ।
ହଁ, 100%।
କେମିତି ଆପଣ ଲୋକଙ୍କୁ ହଲକୁ
ସେ ସବଜେକ୍ଟ ଯେମିତି ଆଜ୍ଞା, ମୋର ଫାଷ୍ଟ ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, କରେକ୍ଟ? ଯେତେବେଳେ କି ଚାଲିଥିଲା ଫ୍ୟାମିଲି ଡ୍ରାମା, ସେତେବେଳେ ବଡ଼ ବଡ଼ ଡିରେକ୍ଟର ଥିଲେ, ରବି କିନାଗି, ପ୍ରଶାନ୍ତ ନନ୍ଦ, ସବୁ ବଡ଼ ବଡ଼ ଡାଇରେକ୍ଟର ଥିଲେ। ସେ ଭିତରେ ମୁଁ ଯେତେବେଳେ ଏଣ୍ଟ୍ରି କଲି ଗୋଟେ ଆବସର୍ଡ ଟପିକ୍ ନେଇକି, କଟା ହାତ ରିଭେଞ୍ଜ ନେବ, ସେ ବହୁତ ଆଡ଼େ ନେଗେଟିଭ୍ ଚିନ୍ତାଧାରା ଆସିଲା, ପିକ୍ଚର ହିଟ୍ ହେଇଗଲା ଏବଂ ସମସ୍ତଙ୍କ ମୁହଁ ଚୁପ୍ ହେଇଗଲା। ସୋ ଯେଉଁ ଏତେ ଦିନ ମୁଁ ନୀରବ ଥିଲି, ସୋ ନୀରବତାର ମାନେ ମୁଁ ତ ସେପଟେ ସାଟେଲାଇଟ୍ ଫିଲ୍ମ କରୁଥିଲି, but I was planning something big.
କିନ୍ତୁ ସାର୍, ଆପଣ ଯେଉଁ ନୀରବ ରହିବା ପୂର୍ବରୁ ଯେଉଁ ସିନେମା କରିଥିଲେ, ଆପଣ କେବେଠୁ ଲସ୍ ଖାଇଲେଣି ନା ସବୁ ସିନେମାରେ ଆପଣ ଲାଭ ଦେଇଛନ୍ତି?
ନା, ମୁଁ ଯେବେଠୁ ଜାଣିଲି ଯେ ପିକ୍ଚରରେ ଲସ୍ ହେବା ଆରମ୍ଭ ହେଲା, ସେବେଠୁ ମୁଁ ସାଇଲେଣ୍ଟ ହେଇଗଲି। ମୁଁ ଅଲଗା ଆଡ଼େ ଫୋକସ୍ କରିଦେଲି, ସାଟେଲାଇଟ୍ ଆଡ଼େ।
ତା ପୂର୍ବରୁ ଆପଣ କିନ୍ତୁ ଲାଭ ନେଇଯାଇଛନ୍ତି, କ୍ରିମ୍ ନେଇଛନ୍ତି?
ୟେସ୍, ମୁଁ ନିଜେ ବି କହିଲି ଆପଣଙ୍କୁ, ପ୍ରଡ୍ୟୁସ୍ କରିଛି, ମୁଁ ଲାଭ ପାଇଛି। ନହେଲେ ମୁଁ କାହିଁ କରିଥାନ୍ତି ଫିଲ୍ମ?
କିନ୍ତୁ ଆପଣ ଏଯାଏଁ ଲସ୍ରେ ନାହାନ୍ତି କୋଉ ଫିଲ୍ମକୁ ନେଇକି?
ନା, ମୁଁ ଲସ୍ରେ ନାହିଁ।
କିନ୍ତୁ ଆପଣ ସଞ୍ଜୟ ନାୟକ ପୁଣି ଫେରିବେ, ଏଇ ଗୋଟେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଛବି ଘରକୁ ଆସିବେ।
ମୁଁ ଆଜି କହୁଛି, ଯେମିତି ରାକ୍ଷୀ ବାନ୍ଧିଲି ରଖିବ ମାନ ଟାଇମ୍ରେ ଫ୍ୟାମିଲି ଡ୍ରାମାର ଟ୍ରେଣ୍ଡ ବଦଳିଗଲା। ଲୋକ ଜାଣିଲେ ଗୋଟେ ଲୋ ବଜେଟ୍ରେ ବି ଭଲ ସିନେମା କରି ହୁଏ, ହିଟ୍ ସିନେମା କରି ହୁଏ। ଆଣ୍ଡ ମୁଁ ବର୍ତ୍ତମାନ ଯେଉଁ ଏଗେନ୍ କମ୍ବ୍ୟାକ୍ କରୁଛି, କମ୍ବ୍ୟାକ୍ ମୁଭି କରୁଛି, ଏଗେନ୍ ସିନାରିଓ ଚେଞ୍ଜ ହେବ, ଗ୍ୟାରେଣ୍ଟି। ଏବଂ ଲୋକ ଖାଲି ପଇସା ଖର୍ଚ୍ଚ କରିଦେଲେ ଯେ ଗୋଟେ ଭଲ ସିନେମା ହୁଏ ତ ସେଇଟା ନୁହଁ। ଭଲ ସିନେମାର ତାର ସେତିକି ପରିଶ୍ରମ କରିବାକୁ ପଡ଼େ, କାମ କରିବାକୁ ପଡ଼େ।
କିନ୍ତୁ ଆପଣ ଯୋଉ କଟା ହାତ କରୁଥିଲେ, କଙ୍କଡ଼ା ବିଛା କରୁଥିଲେ, ଆପଣ ଏଲିୟନ କରୁଥିଲେ, ସେଗୁଡ଼ିକ ଏବେ ଦେଖିବେ ଲୋକ? ସେ ସମୟରେ ଦେଖୁଥିଲେ, ଏ ସମୟରେ ଦେଖିବେ?
ଏବେ ବି ଟେଲିଭିଜନରେ ଲୋକ କେମିତି ଦେଖୁଛନ୍ତି? ଏବେ କେମିତି ରିପିଟ୍ ଚାଲିଛି ଗୋଟେ ଗୋଟେ। ଯେଉଁମାନେ ତାର ସାଟେଲାଇଟ୍ ରାଇଟ୍ସ, ଡିଜିଟାଲ ରାଇଟ୍ସ ଯେଉଁମାନେ ନେଉଛନ୍ତି, ସେମାନେ କାହିଁକି 5 ଥର 10 ଥର ଚାଲିଲା ପରେ ବି ପୁଣି କାହିଁକି ଟେଲିକାଷ୍ଟ କରୁଛନ୍ତି? ସେମାନେ ତ ଜାଣନ୍ତି ଯେ ଟିଆରପି ଆସୁନି, ଲୋକ ୟାକୁ ଦେଖୁନାହାନ୍ତି, ଏ ଘେସରା ହେଇଗଲାଣି।
କିନ୍ତୁ ଆପଣ ସେଗ୍ରିଗେଟ୍ କରନ୍ତି କି ଯୋଉ ମହିଳାମାନେ ସିରିଏଲ ଦେଖନ୍ତି ବସିକି, ସେଇମାନେ ସିନେମା ଦେଖୁଛନ୍ତି, କିନ୍ତୁ ଛବି ଘରର ସିନେମାର ଭିଓର କିଛି ଅଲଗା କି ଆପଣ ଦେଖନ୍ତି?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ବହୁତ ଲୋକ ଗୋଟେ ଡାର୍କରେ ରହିଯାଇଛନ୍ତି। ଘଟଣା ହେଉଛି କେଉଁଠି, ତା ଦେହରେ ପୋଷ୍ଟମର୍ଟମ୍ କରିବାକୁ ପଡ଼ିବ ଯେ ଆଜି ଏ ସ୍ଥିତି କାହିଁକି ଆସିଲା। ଆପଣ ମାର୍କ କରନ୍ତୁ, ମୋ ଘରେ ଆଜ୍ଞା କାନ୍ଥରେ ଟ୍ରଫି ଭର୍ତ୍ତି, ତା ଦେହରୁ 100 ଦିନ ଟ୍ରଫି ବହୁତ ଅଛି, 100 ଡେଜ୍। ଗୋଟେ ଲେଖା ହେଲେ 100 ଦିନ ଚାଲେ। Picture ଓହ୍ଲାଏନି।
ଆପଣ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରନ୍ ଏମିତି ଚାଲୁଥିଲା ଆପଣଙ୍କ ସିନେମା।
ସୋ ସେ ସମୟଟା କେତେବେଳେ ଗଲା ନା କେତେବେଳେ ଗଲା, ଆପଣ ମାର୍କ କରନ୍ତୁ। ସେତେବେଳେ ଯେତେବେଳେ ଦୂରଦର୍ଶନ ଥିଲା, ସେ ପର୍ଯ୍ୟନ୍ତ ଠିକ୍ ଥିଲା। ଯେବେଠୁ ସେ ପ୍ରାଇଭେଟ୍ ଚ୍ୟାନେଲ୍ ସବୁ ଆସିଗଲେ, ସେବେଠୁ ଯେଉଁମାନେ ଆମର ଫ୍ୟାମିଲି ଅଡ଼ିଏନ୍ସ, ସେମାନେ ବାନ୍ଧି ହେଇଗଲେ ଟିଭି ସିରିଏଲରେ। ଯଦି ସ୍ୱାମୀ ଚା ଟିକେ ମାଗୁଛି, ରୁହ ମୋ ସିରିଏଲ୍ ସରିଯାଉ, ସେମାନେ ଏତେ ଗୋଟେ ଏପିସୋଡ଼ ବି ସେମାନେ ମିସ୍ କରୁନାହାନ୍ତି। ୟଙ୍ଗ ମାସ୍ ଯେଉଁମାନେ, ସେମାନେ ବାନ୍ଧି ହେଇଗଲେ ମୋବାଇଲରେ। ସେମାନେ ୟୁଟ୍ୟୁବ୍ ଦେଖିଲେ, ଇନଷ୍ଟା ଦେଖିଲେ, ଇଏ ଦେଖିଲେ, ସେ ଦେଖିଲେ। ସୋ ଯେଉଁ ଏଣ୍ଟରଟେନମେଣ୍ଟର ଭୋକଟା ସେମାନଙ୍କୁ ଟେଲିଭିଜନ ଆଉ ମୋବାଇଲ ମାରିଦେଲା। ସେଟା ସରିଗଲା। ଆଜି ଆପଣ କହିବେ କି ଧୁରନ୍ଧର କେମିତି ଚାଲିଲା, ଧୁରନ୍ଧର କେମିତି ଚାଲିଲା, ଇଏ ଚାଲିଲା।
କିନ୍ତୁ ସେଇ young mass
ଆଜ୍ଞା, ସେ ହେଉଛି ଅଲଗା। ଧୁରନ୍ଧର ବଜେଟରେ ଆମେ ଯଦି ଓଡ଼ିଆ ପିକ୍ଚର କରିବୁ, ସେ ବି ଚାଲିବ।
କିନ୍ତୁ ସାର୍, ସେଇ ମାସ ତ ବୋଉ ବୁଟୁ ଭୂତ ଦେଖିବାକୁ ଦୌଡୁଛନ୍ତି, ବରବଧୂ ଦେଖିବାକୁ ଦୌଡୁଛନ୍ତି, ଆଉ କିଛି କିଛି ସିନେମା ଦେଖିବାକୁ
ସେତିକି return ନାହିଁ। କେତେଟା picture ଆଜ୍ଞା? 100ଟାରେ ଗୋଟେ ପିକ୍ଚର। ବୋଉ ବୁଟୁ ଭୂତ ଯେଉଁ ଚାଲିଗଲା, ଭଲ ସିନେମା, ଏବଂ ସେମାନେ ବହୁତ ଭଲ ପବ୍ଲିସିଟି କରିଥିଲେ ଏବଂ ତାଙ୍କର ରିଲିଜ୍ ଷ୍ଟ୍ରାଟେଜି ପୁରା ଏକଦମ ଭିନ୍ନ ଧରଣର ଥିଲା। ସେମାନେ ଲୋକଙ୍କ ପାଖରେ ମୁଁ ଡିଫରେଣ୍ଟ ଷ୍ଟ୍ରାଟେଜିରେ ଆସୁଛି, ମୁଁ କମ୍ବ୍ୟାକ୍ କରୁଛି ଡିଫରେଣ୍ଟ ଷ୍ଟ୍ରାଟେଜିରେ।
ଆପଣ ସେଇ ଷ୍ଟ୍ରାଟେଜି ନେଇକି ଆସିବେ କି?
ଭଲଟା ସବୁବେଳେ ଭଲ। ଏବଂ ବର୍ତ୍ତମାନ ଦେଖାଗଲା ଯେ ଗୋଟେ ଭଲ ପିକ୍ଚର ହେଲେ, ଭଲ ପବ୍ଲିସିଟି କଲେ, ଲୋକଙ୍କ ପାଖରେ ପହଞ୍ଚେଇବାକୁ ହେଲେ ଯେ ଲୋକମାନଙ୍କୁ କହିବାକୁ ମାନେ ସେ ନ୍ୟୁଜ୍ଟା ଯିବା ଦରକାର ଯେ ଗୋଟେ ଭଲ ସିନେମା ଆସିଛି।
କିନ୍ତୁ ଏବେ ତ ପବ୍ଲିସିଟି ବହୁତ ହଉଛି ସୋସିଆଲ ମିଡିଆରେ, ଆସ ଆସ ଆମ ସିନେମା ଦେଖ।
ତାହେଲେ ହଁ, ଆପଣଙ୍କୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ସ୍ପେଶାଲ ବଜେଟ୍ କରିବାକୁ ପଡ଼ିବ ପବ୍ଲିସିଟିର। ଆଗରୁ ଯେମିତି ଆମେ କାନ୍ଥ ବାଡ଼ରେ ପୋଷ୍ଟର ମରା ହେଉଥିଲା, ମାଇକ୍ରେ ଆସନ୍ତୁ ଆସନ୍ତୁ ଦେଖନ୍ତୁ, ସିଏ ନାହିଁ।
ସିଏ କିନ୍ତୁ ଏବେ ନାହିଁ।
ସୋ ତା ବଦଳରେ ଆମକୁ ତାର ଅଲ୍ଟରନେଟିଭ୍ ପବ୍ଲିସିଟି କରିବାକୁ ପଡ଼ିବ, ଗୋଟେ ସ୍ପେଶାଲ ବଜେଟ୍ କରିବାକୁ ପଡ଼ିବ ପବ୍ଲିସିଟି, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଏ ଫିଲ୍ମ ଏଇଆ, ଆପଣମାନେ ଆସନ୍ତୁ ପିକ୍ଚର ଦେଖନ୍ତୁ। ସୋ ପବ୍ଲିକ ପାଖରେ ପହଞ୍ଚିବାକୁ ପଡ଼ିବ in a positive way.
ଆଗରୁ ଗୋଟେ ଜବରଦସ୍ତ ଫାଇଟିଂଟେ ଥିଲା, କୋଉଠି ପଶଉଥିଲେ ଆପଣ, ଗୋଟେ ଗ୍ଲାମର ଗାର୍ଲଟେ ଡ୍ୟାନ୍ସ କରୁଥିଲା, ଆଇଟମ୍ ଡ୍ୟାନ୍ସଟେ କରୁଥିଲା, ଗୀତ ଧାଡ଼ି ହେଇକି 6-7 ଥିବ, ପରେ ପରେ ଆସୁଥିବ। ଏବେ ସେମିତି ନାହିଁ କିଛି, ସେମିତି ଗୋଟେ ସିଷ୍ଟମ ନାହିଁ, ମେଥଡ଼ କିଛି ନାହିଁ।
That era is finished, ସେ ଯୁଗ ସରିଗଲା।
ଏ ଯୁଗ ସହିତ ସଞ୍ଜୟ ନାୟକ ବି ଚାଲିଛନ୍ତି।
ଆଉ ମୁଁ ଆଜ୍ଞା ଯେଉଁ ସିନେମା କରୁଛି ନା, ଭାବିପାରିବେନି। ସେଇ ସାଟେଲାଇଟ୍ ଫିଲ୍ମ ଆଜ୍ଞା, ଲୋ ବଜେଟ୍ ଭିତରେ ବି ମୁଁ ମୋର ଭରପୁର ସାଟିସ୍ଫ୍ୟାକ୍ସନ୍ ପାଉଛି। ମୁଁ କରୁଛି କ'ଣ, ମା ପେଟରୁ ମୁଁ ଜଗତ ଜିତା। ଗୋଟେ ମା ପେଟରେ ଛୁଆ ଅଛି, ସେ ରିଭେଞ୍ଜ ନେଇଯାଉଛି। ବୁଝିପାରିଲେ କି? ବୋହୂ ଆମ ବିଛୁଆତି। ମୁଁ କରୁଛି ଗଙ୍ଗା ଯମୁନା ସରସ୍ୱତୀ। ମୁଁ ଡିଫରେଣ୍ଟ ଜନରର ପିକ୍ଚର ମୁଁ ତିଆରି କରୁଛି, ଏକ୍ସପେରିମେଣ୍ଟ କରୁଛି ଏବଂ ସେଥିରେ ସକ୍ସେସ୍ ହେଉଛି।
କିନ୍ତୁ ଏତେ ବଡ଼ ବଡ଼ ସିନେମା ଭେଟି ଦେଇଥିବା ନିର୍ଦ୍ଦେଶକ ଯେତେବେଳେ ସାଟେଲାଇଟକୁ ଆସିଛନ୍ତି, ଟିକେ କୋଉଠି ନା କୋଉଠି ଟିକେ ଅସୁବିଧା ଲାଗୁନି?
ବୁଝିପାରିଲେ କି? ଆଜ୍ଞା ନା, ବିଲକୁଲ ନୁହେଁ ଆଜ୍ଞା। ମୁଁ କ'ଣ କହିଲି ଆପଣଙ୍କୁ, ମୁଁ ଗୋଟେ ସିନେମା କଲେ ମୋତେ 4 ମାସ ଲାଗିବ, ଗୋଟିଏ ସବଜେକ୍ଟ ଉପରେ ମୁଁ ଏକ୍ସପେରିମେଣ୍ଟ କରିବି। କିନ୍ତୁ ବର୍ତ୍ତମାନ ମୁଁ 4 ମାସରେ 4ଟା ସବଜେକ୍ଟ ଉପରେ ଏକ୍ସପେରିମେଣ୍ଟ କରିଦେଉଛି ଏବଂ ସେଇଟା ଦର୍ଶକଙ୍କୁ ଭଲ ବି ଲାଗୁଛି। ସୋ ବର୍ତ୍ତମାନ ମୁଁ ମେଣ୍ଟାଲି ପ୍ରିପେୟାର, ୟେସ୍, ଏଇ ଯେଉଁ ଦିନରେ ସିନେମା ଚାଲୁନି, I will come back.
Trend ସହିତ ଆପଣ ଯିବେ, ପୁଣି ଆସିବେ।
ମୁଁ ଟ୍ରେଣ୍ଡ ତିଆରି କରିବି, ଟ୍ରେଣ୍ଡ ସାଙ୍ଗରେ ଯିବିନି, ମୁଁ ଟ୍ରେଣ୍ଡ ତିଆରି କରିବି ଯେ ଭଲ ସିନେମା ହେଲେ ଚାଲିବ।
ଆଚ୍ଛା।
କାହିଁକି ନା ମୁଁ ଅଲରେଡ଼ି ବିଜନେସ୍ର ପ୍ଲାନ୍ କରିସାରିଛି, ତା'ର ସାଟେଲାଇଟ୍ ରାଇଟ୍ କେତେ ପଇସାରେ ଯିବ, ତା'ର ସବସିଡ଼ି କେତେ ମିଳିବ ଏବଂ ଆମର ବଜେଟ୍ କେତେ ହେବ। ଆମେ ଯେଉଁଟା ପରଦା ଉପରେ ଦେଖାଯିବ ସେଇଟା ଆମେ ଖର୍ଚ୍ଚ କରିବା, ଆମେ ଅନ୍ନେସେସରି ପଇସା ଖର୍ଚ୍ଚ କରିବାନି। ଏବେ ବାହାରିଗଲାଣି ସବୁ ହିନ୍ଦୀ ଫିଲ୍ମ ଦେଖିକିରି ସବୁ ଆମର ଭ୍ୟାନିଟି ଭ୍ୟାନ୍ ଦରକାର ହିରୋ ହିରୋଇନଙ୍କର। ଆରେ ଭାଇ, ଡାଇରେକ୍ଟର ଖରାରେ ବଇଛନ୍ତି, ପ୍ରଡ୍ୟୁସର ଖରାରେ ବଇଛନ୍ତି, ହଁ, ତୁମର ଭ୍ୟାନିଟି ଭ୍ୟାନ୍ ଦରକାର, ଆମର ବଜେଟ୍ ନାହିଁ। ଯାହାର ଭ୍ୟାନିଟି ଭ୍ୟାନ୍ ଦରକାର ଦରକାର ନା ଆମେ।
ଆଚ୍ଛା ସାର୍, ଆପଣଙ୍କୁ ହିରୋ ହିରୋଇନ ମାନେ ଗାଳି କରନ୍ତିନି?
ଏବଂ
ଆପଣ କେବେ କୋଟିଏ ଟଙ୍କାର ସିନେମା ଦେଖିନାହାନ୍ତି?
ମୁଁ ଦେଖିନି କେବେ।
60-70 ଲକ୍ଷ ମ୍ୟାକ୍ସିମମ୍ ଆପଣ ଯାଇଛନ୍ତି।
ମ୍ୟାକ୍ସିମମ୍।
ଆଉ ତା ଭିତରେ ଅନେକ କାଣ୍ଟଛାଣ୍ଟ ଆପଣ କରିଦିଅନ୍ତି, ଯୋଉଟା ଏଡିଟିଂ ଅଧିକ ଦିନ ଲାଗିବା କଥା ଆପଣ ତାକୁ ସାରି ଦିଅନ୍ତି।
ହଁ,
ଆପଣଙ୍କର ସୁଟିଂ ଚାଲିଥିବ, ଏଡିଟିଂ ଚାଲିଥିବ, ସ୍କ୍ରିପ୍ଟ ଲେଖା ତା ଦେହରେ ଚାଲିଥିବ, ଆପଣ ଗାଳି ଶୁଣିବାକୁ ପଡ଼େନି?
କିଏ ସେ ଗାଳି ଦେବ ମୋତେ?
ଇଏ ଯୋଉମାନେ ଆପଣଙ୍କ ସହିତ କାମ କରନ୍ତି, ଆପଣଙ୍କ ସହଯୋଗୀ କିମ୍ବା କେହି ଗାଳି ଦିଅନ୍ତିନି?
ସାହସ ନାହିଁ, ସାହସ ନାହିଁ କାହାର, ସାହସ ନାହିଁ କାହାର, ସାହସ ନାହିଁ, because I am confident.
କିନ୍ତୁ ପଛରେ ଦିଅନ୍ତି।
ଆଜି ଯଦି ସେୟା ହେଇଥାନ୍ତା, ସିଦ୍ଧାନ୍ତ ମହାପାତ୍ର କିଛି ନହେଲେ ବି ମୋ ସାଙ୍ଗରେ 17-18ଟା ପିକ୍ଚର କରିଛନ୍ତି, ଆଟଲିଷ୍ଟ ସେ ତ କରିନଥାନ୍ତେ।
ଆଜ୍ଞା। ଆଚ୍ଛା।
He knows me. ସେ ଅନୁଭବ ମହାନ୍ତି ବି କରିଛନ୍ତି, ଅରିନ୍ଦମ କରିଛନ୍ତି, ସମସ୍ତେ, ସବ୍ୟସାଚୀ, ସେ ତ କେତେ 8ଟା 9ଟା 10ଟା ପିକ୍ଚର ସେ ମୋ ସାଙ୍ଗରେ କରିଛି।
ସାର୍, ଅନୁଭବ ଏତେ କମ୍ ସିନେମା କାହିଁକି ଆପଣଙ୍କ ସହିତ?
ସମୟ ସମୟର କଥା। ଅନୁଭବ ଯେତେବେଳେ 2ଟା ପିକ୍ଚର କଲା, ଆଉ ତୋ ବିନା ମୋ କାହାଣୀ ଅଧା, ଦେନ୍ I planned ସପନର ସୌଦାଗର।
ଧନ ରଖିବୁ ଶପଥ ମୋର, ଆଉ କ'ଣ? ଆଜ୍ଞା।
ସେଇଟା ଡବଲ ହିରୋ ସବଜେକ୍ଟ ଥିଲା, ଯେଉଁଟାକି ସବ୍ୟସାଚୀର କ୍ୟାରିୟରକୁ ଗୋଟେ, ହଁ, ଟର୍ଣ୍ଣିଂ ପଏଣ୍ଟ।
ଟର୍ଣ୍ଣିଂ ପଏଣ୍ଟ।
ବଟ୍ ସେଠି ଅନୁଭବ ମ୍ୟାଚ୍ କଲେନି, ସେ ଖୋଜୁଥିଲେ ସୋଲୋ ହିରୋ ସବଜେକ୍ଟ। ମୁଁ ମନା କଲି, ନାଇଁ, ମୁଁ ସବଜେକ୍ଟ ଏଇଟା ହିଁ କରିବି। ସୋ ଏମିତି ଚାଲେ।
କିନ୍ତୁ ଅନେକ ଅନେକ ହିରୋଙ୍କ ସହିତ ଆପଣଙ୍କର ସିନେମା ନାହିଁ, ବାବୁସାନଙ୍କ ସହିତ ସିନେମା କାହିଁକି?
ଓନ୍ଲି ବାବୁସାନ ଛାଡ଼ିଦେଲେ ସମସ୍ତଙ୍କ ସାଙ୍ଗରେ ଅଛି।
ବାବୁସାନଙ୍କ ସହିତ କ'ଣ ଅସୁବିଧା?
ବାବୁସାନକୁ ମୁଁ ଲଞ୍ଚ କରିବା କଥା, ମାନେ ଟୁଟୁ ମୁଁ ସବଜେକ୍ଟ ଫାଇନାଲ ହେଇଥିଲା ସବୁ, ତତେ 17କୁ ମତେ 18।
ଆଚ୍ଛା, ଯେହେତୁ ଟୁଟୁ ନାୟକ ଲଞ୍ଚ କରିଦେଲେ, ଆଉ ଗୋଟେ ସଞ୍ଜୟ। ଆଚ୍ଛା।
ଆଉ ବାବୁସାନକୁ ସେତେବେଳେ 18 ବର୍ଷ ବି ହେଇନଥିଲା, ଜଷ୍ଟ ଚାଲିଥିଲା। ତାର ଭିତରେ ଟୁଟୁ ନାୟକ ଯାଇକି ସେ ତାଙ୍କର କଥାବାର୍ତ୍ତା ହେଲେ, କଲେ, କିଛି ନୋ ଇସ୍ୟୁ।
ମାନେ ସଞ୍ଜୟ ଭର୍ସେସ୍ ସଞ୍ଜୟ ଚାଲିଲା କି?
ତ ନାଇଁ, ସେମିତି କିଛି ନାହିଁ। ସୋ ଯିଏ ହେଲେ ଲଞ୍ଚ କରିବା କଥା, ଭଲ ଟ୍ୟାଲେଣ୍ଟ ସେ ଆସିଲେ। ବାବୁ ଛଡ଼ା ଅଲ୍ ଆର୍ଟିଷ୍ଟ ସମସ୍ତେ ମୋ ସାଙ୍ଗରେ କାମ କରିଛନ୍ତି ଆଣ୍ଡ ସମସ୍ତଙ୍କ ସାଙ୍ଗରେ ଆଜି ବି ଭଲ ରିଲେସନସିପ୍।
କିନ୍ତୁ ଅନେକ ଲୋକ କୃତଘ୍ନ ହୋଇଯାଇଛନ୍ତି।
କିନ୍ତୁ
ସଞ୍ଜୟ ନାୟକ ଯେଉଁମାନଙ୍କୁ ପରିଚୟ ଦେଇଥିଲେ, ସେମାନେ ଆଜି ସଞ୍ଜୟ ନାୟକକୁ ପଚାରୁଛନ୍ତି?
ମୁଁ ଆଶା କରିନି କେବେ।
ଆଶା କରୁନାହାନ୍ତି, କିନ୍ତୁ ସେମାନେ କୃତଘ୍ନ ହୋଇଛନ୍ତି।
ନା, ବିଲକୁଲ ନୁହଁ ଆଜ୍ଞା।
ପଛରେ କହିଛନ୍ତି ଆମର ଟ୍ୟାଲେଣ୍ଟ ଥିଲା, ଏୟା ଥିଲା, ସେୟା ଥିଲା।
ସେଇଟା ତ ଆଜ୍ଞା ପ୍ରକୃତିର ନିୟମ, ବୁଝିପାରିଲେ କି?
କିନ୍ତୁ ଆପଣ ଲମ୍ବା ସମୟ ଧରି ତାଙ୍କୁ ରିପିଟ୍ କରୁଥିଲେ ଯେ।
ମୁଁ ରିପିଟ୍ କରୁଥିଲି, ସେ କ'ଣ ଆଉ ସେଗୁଡ଼ା ସବୁ କହିବା କଥା ନୁହଁ ଆଜ୍ଞା।
କ'ଣ ଧୋକା ଦେଇଛନ୍ତି ସେମାନେ?
ଗୋଟେ କଥା ଶୁଣନ୍ତୁ, ନା ନା, ମୁଁ ମଣିଷ ଧୋକା କେତେବେଳେ ଖାଏ? ଯେତେବେଳେ ପାଇବାର ଆଶା ଥିଲା, ଯଦି ନ ମିଳିବ ତାହେଲେ ଆପଣ ତାକୁ ଧୋକା କହିବେ। ମୋର ତ କିଛି ପାଇବାର ଆଶା ନଥିଲା।
କିନ୍ତୁ ଆପଣ ସିନେମାର ପରେ ଖୋଜିଥିବେ, ସେମାନେ ଟାଇମ୍ ଦେଇନଥିବେ, ଏମିତି ବି ହେଇଥାଇପାରେ।
ଆଜ୍ଞା, ମୁଁ ଉତ୍ତମ ମହାନ୍ତି ଅପରାଜିତା ଦେଖିଛି, ବିଜୟ ମହାନ୍ତି ତନ୍ଦ୍ରାରାୟଙ୍କୁ ଦେଖିଛି, ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର, ଉଷାଶ୍ରୀ ମିଶ୍ର ସେମାନଙ୍କୁ ଦେଖିଛି। ଆଜି ବି ମୁଁ ନୂଆ ଜେନେରେସନ୍ ପିଲାଙ୍କୁ ଦେଖୁଛି। I am there ଏବଂ ସେମାନେ ଏଇଠିକି ଆସିବେ ଭାଉଜ ରୋଲ୍ ଆଉ ବାପା ରୋଲ୍ କରିବା ପାଇଁ।
କରିବେ, ପୁଣି ଆସିବେ।
And that Sanjay Nayak will be there.
କିନ୍ତୁ ଏବେ ହିରୋ କରୁଛନ୍ତି ବୋଲି ସଞ୍ଜୟ ନାୟକକୁ
କେତେ ଦିନ, କେତେ ଦିନ ଆଜ୍ଞା?
କିନ୍ତୁ ଏତେ ଲୋକଙ୍କୁ ଆପଣ ମଣିଷ କରିଛନ୍ତି, ବହୁତ ଲୋକଙ୍କୁ ଆପଣ ମଣିଷ କରିଛନ୍ତି, ରିପିଟ୍ କରିଛନ୍ତି, ତାଙ୍କ କ୍ୟାରିୟର ଗ୍ରାଫକୁ କେମିତି ସ୍ପିଡରେ ଯିବ ସେ ଚେଷ୍ଟା ବି କରିଛନ୍ତି, ଯେହେତୁ ଆପଣ ସ୍ପିଡରେ ସବୁ ଫିଲ୍ମ ଗୁଡ଼ା ବି କରନ୍ତି। କିନ୍ତୁ ତାପରେ ବି ଏମିତି କାହିଁକି ହେଲା?
ସେଇଟା ଆପଣ ତାଙ୍କୁ ପଚାରିବେ ନା ଆଉ। ମୁଁ ଗୋଟିଏ କଥା କହିବି ଯେ ମୁଁ ଖୁସି ଆଜ୍ଞା, ମୁଁ ଡେଣା ଲଗେଇଦେଲି। ସେମାନେ ଯଦି ଉଡ଼ିବ, ଯଦି ବହୁତ ଉଚ୍ଚା ଉଡ଼ିଲେ ବହୁତ ଭଲ ଆଜ୍ଞା, ବଟ୍ ଏତେ ଉଚ୍ଚକୁ ନ ଉଡ଼ନ୍ତି ଯଦି ଡେଣା ଭାଙ୍ଗିଯିବ ଏବଂ ପୁଣି ତଳେ ପଡ଼ିବେ। ସେ ଜାଗାକୁ ସେମାନେ ନ ଯାଆନ୍ତୁ।
ପାଗଳ ପ୍ରେମୀ ପରେ ସବ୍ୟସାଚୀ ଥିଲେ, ଆଉ ତାପରେ ସପନର ସୌଦାଗରରେ ଆପଣଙ୍କୁ ତାଙ୍କୁ ଟର୍ଣ୍ଣିଂ ପଏଣ୍ଟ ଦେଲେ।
ଏବଂ
ଆପଣ ଓ ମାଇ ଲଭ୍ରେ ଅର୍ଚିତାଙ୍କୁ ନେଇଥିଲେ। ଅର୍ଚିତା ସବ୍ୟସାଚୀ ଆଜି ସଞ୍ଜନାଙ୍କୁ ପାଖରେ କୃତଜ୍ଞ ଅଛନ୍ତି?
ମୋର ଫୋନ୍ ନମ୍ବର, ତାଙ୍କ ଫୋନ୍ ନମ୍ବର ମୋ ପାଖରେ ନାହିଁ।
ଫୋନ୍ ନମ୍ବର ନାହିଁ?
ନା।
ଆପଣ ଡେବ୍ୟୁ କରିଥିଲେ ତାଙ୍କୁ?
ହଁ, ଫୋନ୍ ନମ୍ବର ନାହିଁ ମୋ ପାଖରେ। ମୁଁ ହଁ, ନା।
ଏତେ ସିନେମା କରିଛନ୍ତି, ଫୋନ୍ ନମ୍ବର ନାହିଁ? କ'ଣ ହେଲା ଏମିତି?
ମୋର ବହୁତ ଲୋକଙ୍କ ଫୋନ୍ ନମ୍ବର ନାହିଁ ମୋ ପାଖରେ।
ନାଇଁ, ଖାଲି କେବଳ ସବ୍ୟସାଚୀ ଅର୍ଚିତା ନା ଆଉ ଅନ୍ୟମାନଙ୍କର ବି?
ବହୁତ ଲୋକଙ୍କର। ବର୍ଷାକୁ ବି ମୁଁ ଲଞ୍ଚ କରିଥିଲି ଫାଷ୍ଟ ଆଜ୍ ହିରୋଇନ୍। ସେ ଦୁଇଟା ପିକ୍ଚରରେ ଭଉଣୀ ରୋଲ୍ କରିଥିଲା, ସାବତମା ଆଉ ଗୋଟେ କେଉଁ ପିକ୍ଚର, ଏବଂ ମୁଁ ତାକୁ ଫାଷ୍ଟ ହିରୋଇନ୍ ଲଞ୍ଚ କଲି ତତେ ମୋରାଣରେ।
ହୁଁ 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 ଆଚ୍ଛା।
ତାପରେ ତୁମ ଆଖିରେ ତାରା।
ହୁଁ ହଁ, ଆପଣ ଲାଇନରେ ନେଉଥିଲେ, କନଜିକ୍ୟୁଟିଭଲି ନେଉଥିଲେ ସେମାନଙ୍କୁ।
ସୋ ବର୍ଷାକୁ ବି ମୁଁ ହିରୋଇନ୍ ଲଞ୍ଚ କରିଛି। ହଁ, ପୂର୍ଣ୍ଣମ ମିଶ୍ରକୁ 22 ପାହାଚେ ଖେଳିବ ମିନରେ ଲଞ୍ଚ କଲି, ତମନ୍ନାକୁ ନିଝୁମ ରାତିର ସାଥିରେ ଲଞ୍ଚ କଲି। ବହୁତ ପିଲାଙ୍କୁ ମୁଁ ଲଞ୍ଚ କରିଛି, ବଟ୍ ଆଜିର ଦିନରେ ବହୁତ ଲୋକଙ୍କର ନମ୍ବର ମୋ ପାଖରେ ନାହିଁ ଆଜ୍ଞା।
ମୁଁ ସାର୍ ଆଶ୍ଚର୍ଯ୍ୟ ହେଉଛି ସାର୍, ସବ୍ୟସାଚୀ ଅର୍ଚିତାଙ୍କର ଫୋନ୍ ନମ୍ବର ନାହିଁ?
କି ନା, ନାହିଁ ମୋ ପାଖରେ, ସତ କଥା।
ମାନେ ଆପଣ ସେମାନଙ୍କୁ ମାନେ ସବୁ ସୁଯୋଗ ଦେଇଛନ୍ତି, ଭରପୁର ସୁଯୋଗ ଦେଇଛନ୍ତି।
ଆପଣ ମୋବାଇଲ ଚେକ୍ କରନ୍ତୁ।
ଗୋଟେ ସମୟରେ ଅର୍ଚିତାଙ୍କର ଫିଲ୍ମୋଗ୍ରାଫିକୁ ଯଦି ଆପଣ ଦେଖିବେ, ସଞ୍ଜୟ ନାୟକଙ୍କର ସିନେମା ସହିତ ଧାଡ଼ି ହେଇକି ଯାଏ ସିଏ।
ନା, ମୋ ସାଙ୍ଗରେ ସେ 10ଟା ବୋଧେ, 10ଟା 11ଟା ପିକ୍ଚର କଲା ପରେ ବାହାର କଲା।
ସାର୍, 10ଟା ପିକ୍ଚର ଗୋଟେ ଛୋଟ କଥା ନୁହେଁ। ହିରୋଇନ୍ ଆସିଛନ୍ତି, ହଜି ଯାଉଛନ୍ତି।
ଆଣ୍ଡ ସେଇ ସବ୍ୟସାଚୀ ହେଲା, ଅର୍ଚିତା ହେଲା, ସବୁଠୁ ଯେତେ ହିଟ୍ ପିକ୍ଚର ସବୁ ମୋର।
ହୁଁ ହୁଁ ସାର୍, ଏମିତି ଅବସ୍ଥା ଥିଲା, ସେମାନେ ଆଉ କୋଉ ବ୍ୟାନରରେ କରିବା ପୂର୍ବରୁ ଆପଣଙ୍କ ପରମିଶନ ବି ନେଉଥିଲେ। କିନ୍ତୁ ତାପରେ ଏମିତି କ'ଣ ହେଇଗଲା ଯେ ଆଜି ସବ୍ୟସାଚୀ ଅର୍ଚିତାଙ୍କର ନମ୍ବର ନାହିଁ ସଞ୍ଜୟ ନାୟକଙ୍କ ପାଖରେ?
ମୁଁ ଚାହିଁନି କେବେ, ମୋର ଦରକାର ପଡ଼ିନି।
ଆଚ୍ଛା, ଆଉ କେବେ ଫିଲ୍ମ ପାଇଁ ତାଙ୍କ ସହିତ ଯୋଗାଯୋଗ ହେଇନି? କେତେ ବର୍ଷ ହେଲା କଥାବାର୍ତ୍ତା ନାହିଁ ସାର୍?
ଯେ ବହୁତ ଦିନ ହେଇଗଲାଣି, 5 ବର୍ଷ 7 ବର୍ଷ ହେବ ବୋଧେ ଆମେ ଟଚ୍ରେ ନା। କେଉଁଠି ଏୟାରପୋର୍ଟରେ ସବୁ ଥରେ ଦୁଇଥର ଦେଖା ହେଇଥିଲା, that's all.
ଯଦି OTT ପ୍ଲାଟଫର୍ମକୁ ଆପଣ ଦେଖିବେ, ଆପଣ ସେ ସମୟରେ ଯେତେବେଳେ ଯେଉଁଟାକୁ ଏବେ କୁହାଯାଉଛି ଯେ ଇନ୍ସପାୟାର ହେଇକି କରୁଛୁ, ସେତେବେଳେ ତାକୁ କପି ସିନେମା ବୋଲି କହୁଥିଲେ। ହୁଏତ କିଏ ଫ୍ରେମ୍ ବାଇ ଫ୍ରେମ୍ କପି କରୁଥିଲେ, କିଏ ଆପଣ ଇନ୍ସପାୟାର ହେଇକି କରୁଥିଲେ। ଏବେକା ସମୟରେ ତାକୁ ତ ଲୋକ ଧରି ଦେଉଛନ୍ତି, ପ୍ରଥମ ଦିନରୁ ଧରି ଦେଉଛନ୍ତି ଏଇଟା ଏଇ ଫିଲ୍ମରୁ ଇନ୍ସପାୟାର ହେଇଛି। ଓଡ଼ିଆ ସିନେମାର ଭବିଷ୍ୟତକୁ କେମିତି ଆପଣ ଦେଖନ୍ତି ଯେ OTT ପ୍ଲାଟଫର୍ମରେ ବେଶୀ ସିନେମା ଆମର ଆସିପାରୁନି, ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଉନାହାନ୍ତି, ଆମେ ରିଜନାଲ୍ ସିନେମାର ଆୱାର୍ଡ଼ଟି ପାଉଛନ୍ତି। ସବ ପ୍ରତୀକ୍ଷା ହଉ, କୌଣସି ବି ସିନେମା ହଉ, ସେମାନେ ରିଜନାଲ୍ ସିନେମାର ଆୱାର୍ଡ଼ଟି ପାଇଲେ, କିନ୍ତୁ ନ୍ୟାସନାଲ୍ ଆୱାର୍ଡ଼ ଆମେ କେବେ ପାଇବା? ଆଉ ଏସବୁ OTTର କଥା କେବେ ହେବ?
ଓକେ, ମୁଁ ଆସୁଛି OTT କି।
OTTକୁ।
Future is OTT.
Future OTT.
କାହିଁକି ବହୁତ ଲୋକ ଆଜ୍ଞା ଡିଣ୍ଡିମ ପିଟନ୍ତି ଏବଂ ସେଇଥିପାଇଁ ଏତେ ସିନେମା ହେଉଛି। ଘଟଣା ହେଉଛି କ'ଣ, ଆମେ ଆମ ଘରେ ଗୋଟେ ଟେପ୍ ରେକର୍ଡ଼ର କି CD player କି ଗ୍ରାମଫୋନ୍ ରେକର୍ଡ଼ ଅଛି, ବୁଝିପାରିଲେ କି? ଆମେ ଯଦି ସେଇ ଟେପ୍ ରେକର୍ଡ଼କୁ ଧରିକି ବସିବା, ଆଉ ବର୍ତ୍ତମାନ ଆପଣଙ୍କୁ ସେ କ୍ୟାସେଟ୍ ମିଳିବ କି?
ମିଳିବନି।
CD DVD ମିଳିବ କି? ସୋ ଆପଣ ନୂଆ ଗୀତ ଶୁଣିପାରିବେ ନାହିଁ। ଆପଣଙ୍କୁ ଅପ୍ ଟୁ ଡେଟ୍ ହେବାକୁ ପଡ଼ିବ। ସେଇ ଆଗ ଗ୍ରାମଫୋନ୍ ଥିଲା, ତାପରେ ଟେପ୍ ରେକର୍ଡ଼ର ଆସିଲା, ତାପରେ CD DVD ଆସିଲା, ତାପରେ ପେନ୍ ଡ୍ରାଇଭ୍, ବର୍ତ୍ତମାନ ଅନଲାଇନ୍ରେ ଗୀତ ଶୁଣୁଛନ୍ତି।
OTTରେ ସିନେମା କଲେ
ସେମିତି ଆଜ୍ଞା, ଫ୍ୟୁଚର୍ ହେଉଛି OTT।
କେତେ ବଜେଟ୍ ହେବ ଗୋଟେ ଓଡ଼ିଆ ସିନେମାର?
ଯେମିତି ମୁଁ ଆପଣଙ୍କୁ କହୁଛି, ଆଜିର ଦିନରେ ଆଜ୍ଞା କ୍ଲାଉଡ଼ କିଚେନ୍ ବଢ଼ିଆ ଚାଲିଛି।
ହୁଁ
ଆପଣ ବର୍ତ୍ତମାନ ଦିନ ସାରା ଏଠି ଷ୍ଟୁଡ଼ିଓରେ ଟାୟାର୍ଡ଼ ହେଇକିରି ଗଲେ, ଘରକୁ ଗଲା ଆଉ ସପୋଜ ହଜବ୍ୟାଣ୍ଡ ୱାଇଫ୍ ଚାକିରି କରିଛନ୍ତି, ଆଉ ମୁଡ୍ ନଥାଏ, ସୋ ଆପଣ ଫଟାକ କିନା ଅର୍ଡ଼ର କରିଦେଲେ, 20 ମିନିଟ୍ରେ ଆସି ଖାଇବା ପହଞ୍ଚିଗଲା, ଖାଇଲେ ପିଇଲେ, ରେଷ୍ଟ ନେଲେ।
ଆଜ୍ଞା।
ସୋ କାହିଁକି ନା ବର୍ତ୍ତମାନ ଡୋର୍ ସର୍ଭିସଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲାଣି।
ହୁଁ
OTT ହେଉଛି ଡୋର୍ ସର୍ଭିସ୍। ଆପଣ ହଲ୍କୁ ଯିବା ଦରକାର ନାହିଁ, ସେ ଆପଣଙ୍କ ଘରକୁ ପଳେଇ ଆସିଲା।
କିନ୍ତୁ ତା ପାଇଁ ଆମେ ପ୍ରସ୍ତୁତ କି? ଆମେ ଯଦି ଏଇ 15 ଲକ୍ଷ ଟଙ୍କିଆ ସିନେମା OTTରେ ଦେବା, ସେ ଦେଖିବେ କି ଲୋକ?
ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିଲି? Budget is not factor, content is factor.
Content king.
କଣ୍ଟେଣ୍ଟ ଯଦି ବଢ଼ିଆ ହେଇଗଲା, budget is not matter.
କିନ୍ତୁ ଓଟିଟିରେ ଆମେ ଦେଖୁଛୁ ଭିନ୍ନ ଭିନ୍ନ ସ୍ତରରେ ଦେଖାଉଛନ୍ତି ଯୋଉମାନେ।
OTT OTT ମୋର ବମ୍ବେ ସାଙ୍ଗରେ ବି କିଛି ଟଚ୍ ଅଛି। ସୋ ଯେଉଁ ବଡ଼ ବଡ଼ ହାଉସ୍ ମାନେ OTT କରୁଛନ୍ତି, ସେମାନେ ତ ସେ କହୁଛନ୍ତି, ଯଦି ପ୍ରଡ୍ୟୁସର ବଜେଟ୍ ଦେଉଛି, ହଁ, ପର ଏପିସୋଡ଼ 3 କୋଟି, OTT ବାଲା କହୁଛନ୍ତି ଆଉ କୋଟି ବଢ଼ାଅ, ଆର୍ଟିଷ୍ଟ ବଢ଼ାଅ।
କ୍ରାଇମ୍ ଥ୍ରିଲର ଆସୁଛି। ଆଚ୍ଛା, ଆମେ ଓଲିଉଡ କାହିଁକି ଏତେ ପଛରେ?
ଓଲିଉଡ଼ ଆମର ଆଜ୍ଞା, ସେଇଟା ହେଉଛି ଦୁର୍ଦ୍ଦଶ, ଯେଉଁଟା ସେମାନେ ଗ୍ଲୋବାଲ, ସେମାନେ ଗ୍ଲୋବାଲି ଏକ୍ସପ୍ଲୋର କରୁଛନ୍ତି ତାକୁ। ବଟ୍ ଆମର ଓଡ଼ିଆରେ OTT କଲେ କେବଳ ଯେଉଁ ଗୋଟେ ଦୁଇଟା ତିନିଟା ହେଇଥିଲା, ସେ ଏତେ ସକ୍ସେସ୍ ହେଲାନି, କିଏ ସବସ୍କ୍ରାଇବ୍ କରିବ? ବଟ୍ ଫ୍ୟୁଚର୍ ହେଉଛି OTT, ଆଜି ମୁଁ କହୁଛି। ଆଉ ଏ ଯେଉଁ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ, ଏ ଧୀରେ ଧୀରେ ହଜିଯିବ।
ହଜିଯିବ।
ୟେସ୍।
ଟିଭିରେ ଆଉ ଲୋକ ସିନେମା ଦେଖିବେନି, ପରଦାରେ ସିନେମା ଦେଖିବେନି।
ଶୁଣନ୍ତୁ, ମୁଁ କହୁଛି ବିଗ୍ ସ୍କ୍ରିନ୍ କଥା। ବିଗ୍ ସ୍କ୍ରିନ୍ରେ ଯଦି 100ଟା ପିକ୍ଚରରେ ଗୋଟିଏ ପିକ୍ଚର ଚାଲିଲା, କେତେ ଜଣଙ୍କୁ ଆମେ ମାନେ ବୋକା ବନେଇବୁ? ଆସ ସିନେମା କରିବା କହିବୁ, ଆସ ଆଜ୍ଞା କୋଟି ଟଙ୍କା ବେପାର କରିବା କହିବୁ, ମିଛ କଥା ଗୁଡ଼ା, ବୁଝିପାରିଲେ ନା?
ଇଏ କ'ଣ ଯେତିକି ହଲ୍ କଲ୍ୟାଣ ମଣ୍ଡପ ହେଇଛି, ଆଉ ସବୁ ହେଇଯିବ କଲ୍ୟାଣ ମଣ୍ଡପ, ଆଉ ଗୋଟେ ଯୋଡ଼େ ହଲ୍ ରହିବନି?
So, ଆସ୍ତେ ଆସ୍ତେ ନା, ବର୍ତ୍ତମାନ ଆଜ୍ଞା ସିଙ୍ଗଲ ଥିଏଟର ଓନ୍ଲି 24ଟା ଖଣ୍ଡେ ଅଛି, ବୁଝିପାରିଲେ କି? ସୋ କିଏ ନିଜ ପାସନ୍ ପାଇଁ ରଖିଛନ୍ତି, କିଏ ଗୋଟେ ହଁ ମୋ ବାପା କରିଥିଲେ, ମୁଁ କାହିଁ ବନ୍ଦ କରିବି, ସେମିତି ଚାଲିଛି।
କିଏ କିଏ ଏବେ ବି ରିଭାଇଭ୍ କରୁଛନ୍ତି ଗୋଟେ ଯୋଡ଼େ ସିନେମା ଚାଲିଲା ପରେ।
ସେ ଚାଲିଲା ପରେ ରିଭାଇଭ୍ କରୁଛନ୍ତି, ବଟ୍ ସେ ମୁଁ କ'ଣ ସଉକ ପାଇଁ, ଯେଉଁ ଆଗରୁ ପ୍ରଫେସନ୍ ହିସାବରେ ସେମାନେ ନେଉଥିଲେ, ସେଇଥିରୁ ଚଳୁଥିଲେ, ସେମିତି ଆଉ କିଛି ନାହିଁ। ଆଣ୍ଡ ବର୍ତ୍ତମାନ ରାଜ କରୁଛନ୍ତି ମଲ୍ଟିପ୍ଲେକ୍ସ, ବୁଝିପାରିଲେ କି?
ସେଠି ତ ଦର ଅଧିକ।
ବହୁତ ରେଟ୍ ଅଧିକ, କେବଳ ହିନ୍ଦୀ ପିକ୍ଚର ହିଁ ଚାଲିବ ଏବଂ ସେଇଠି ଯଦି ସେମ୍ ରେଟ୍ 250 ଟଙ୍କା ଟିକେଟ୍ରେ ଓଡ଼ିଆ ପିକ୍ଚର ଚାଲିଛି, ହିନ୍ଦୀ ପିକ୍ଚର ଚାଲିଛି, ଡେଫିନେଟଲି ଲୋକ ହିନ୍ଦୀ ପିକ୍ଚରକୁ ଦେଖିବେ, କାରଣ ଖର୍ଚ୍ଚ ତାଙ୍କର ସେମିତିଆ, ଗ୍ଲାଞ୍ଜର ସେମିତିଆ। ସେଥିପାଇଁ ଓଡ଼ିଆ ପିକ୍ଚର ମାଡ଼ ପାଉଛି। ଯଦି ଓଡ଼ିଆର ଅଲଗା ରେଟ୍, ହିନ୍ଦୀର ଅଲଗା ରେଟ୍ ହୁଅନ୍ତା, ସେ ଗୋଟେ ଯାହା ହୁଅନ୍ତା। ଆଉ ଦ୍ୱିତୀୟ କଥା ହେଉଛି ଗଭର୍ଣ୍ଣମେଣ୍ଟର ହେଲ୍ପ କିଛି ନାହିଁ।
କିନ୍ତୁ ଆପଣ ଲମ୍ବା ବର୍ଷ ଧରିକି ସରକାରଙ୍କୁ ଚିଲେଇ ଆସୁଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ
ଆପଣ ବି ତ ଗୋଟେ ଡାଇରେକ୍ଟର ଆସୋସିଏସନରେ ବୋଧେ ସଭାପତି ଥିଲେ, ଏବେ ଅଛନ୍ତି?
ଏବେ ଅଛି।
ଅଛନ୍ତି।
ମୁଁ ଫିଲ୍ମ ଡାଇରେକ୍ଟର ଆସୋସିଏସନ ପ୍ରେସିଡେଣ୍ଟ ଅଛି। ଶୁଣନ୍ତୁ, ଆମର ଯେଉଁ ଟିକେଟଟା ମନେକର ଗୋଟେ 100 ଟଙ୍କା ହେଉଛି ଟିକେଟ୍, 100 ଟଙ୍କା ଟିକେଟକୁ ଆମେ ଗ୍ରସ୍ କୁହୁ। ସେଇଟା ଯେତେବେଳେ ନେଟ୍ ହେଇଯାଏ, ସେଇଟା ହେଇଯାଏ 50 ଟଙ୍କା। ନେଟ୍ ମାନେ 50% ପଳେଇଯାଏ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ଆଉ ଯେଉଁ 50 ଟଙ୍କା, ତାକୁ ଆମେ ସେୟାର କରୁ, ହଲ୍ ବାଲା ଆଉ ପ୍ରଡ୍ୟୁସର ସେୟାର କରୁ।
ପୁଣି ଡିଷ୍ଟ୍ରିବ୍ୟୁଟର ବି ଥିବେ।
ଡିଷ୍ଟ୍ରିବ୍ୟୁଟର, ପ୍ରଡ୍ୟୁସର ଇଏ ହେଇକି ଏଇଟା ସେୟାର ହୁଏ, କିନ୍ତୁ ସିଧା 50 ଟଙ୍କା ପଳେଇଲା ଗଭର୍ଣ୍ଣମେଣ୍ଟକୁ। ତା ମାନେ ଆମେ ଗଭର୍ଣ୍ଣମେଣ୍ଟକୁ କୋଟି କୋଟି ଟଙ୍କାର ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଦେଇଛୁ, ବଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଟଙ୍କାଟେ ଦେଇନି।
ଟଙ୍କାଟେ ଦେଇନି ଗଭର୍ଣ୍ଣମେଣ୍ଟ। କିନ୍ତୁ ଆପଣଙ୍କର ସିନେମା ଲାଇନ ଲୋକ ଏତେ ଅଛନ୍ତି, ସିଦ୍ଧାନ୍ତ ବାବୁ ସାଂସଦ ରହିଲେ, ବିଧାୟକ ରହିଲେ, ଆକାଶ ବାବୁ ଅଛନ୍ତି, ଅନୁଭବ ଅଛନ୍ତି।
କେହି ଜଣେ ପାଟି ଫିଟେଇଲେନି। କେହି ପାଟି ଫିଟେଇଲେନି। ଆମେ ହିଁ କିଛି ଲୋକ ଦୌଡ଼ି ଦୌଡ଼ିକିରି ସେକ୍ରେଟେରିଏଟ୍ ଚପଲ ଘୋରି ହେଇଗଲା। ଫାଇନାଲି ଗୋଟେ 200 କୋଟି ଟଙ୍କାର ଆସିଥିଲା ସାଙ୍କସନ୍ କଳିଙ୍ଗ ଷ୍ଟୁଡ଼ିଓ ରେନୋଭେସନ୍ ପାଇଁ। ସେ 200 କୋଟିରୁ ଆଗ 100 କୋଟି ମାରି ଖାଇଦେଲେ।
ଖାଇଦେଲେ?
ହଁ।
କିଏ ଖାଇଲେ?
ସରକାର, କଣ୍ଟ୍ରାକ୍ଟର ସବୁ ମିଶିକି ଖାଇଦେଲେ 100 କୋଟି। ସୋ ବର୍ତ୍ତମାନ ଆମେ ଭାବିଥିଲୁ 200 କୋଟି ମାନେ ଗୋଟେ ଛୋଟିଆ ରାମୋଜୀ ଫିଲ୍ମ ସିଟି ଭଳିଆ ବୋଧେ ହବ। ସେ ଦେଖିଲା ବେଳକୁ କାଚ ବିଲ୍ଡିଂ କରିକି ଠିଆ କରିଦେଇଛନ୍ତି, ସବୁ ପଇସା ଖାଇଦେଇଛନ୍ତି।
କିଛି କାମ ହେଇପାରିବନି ସେଠି। ଆପଣ ମଝିରେ ହାଇଟ୍କୁ ନେଇକି ଟିକେ ପାଟିତୁଣ୍ଡ କରୁଥିଲେ।
ବହୁତ ଜୋରେ ମୁଁ ହିଁ ସ୍ୱର ଉତ୍ତୋଳନ କରିଥିଲି, ଆଉ କେହି ବାହାରିଲେନି। ଖାଲି କାଚର ଘର ତିଆରି। ଆମେ ଭାବିଥିଲୁ କ'ଣ ଗୋଟେ ପୋଲିସ ଷ୍ଟେସନ ଥିବ, ଗୋଟେ କୋର୍ଟ ରୁମ୍ ଥିବ, ଗୋଟେ ପଞ୍ଚାୟତ ଅଫିସ ଥିବ, ଗୋଟେ ମିଡିଲ୍ କ୍ଲାସ୍ ଘର ଥିବ, ଗୋଟେ ରିଚ୍ ଘର ଥିବ। ଆମେ ଭାବିଥିଲୁ ଏଇଆ। ଦେଖିଲା ବେଳକୁ ଖାଲି କାଚର ଘର କରିକି ବାକି ସବୁ ଯାକ ପଇସା ଖାଇଦେଇଛନ୍ତି।
ସାର୍, ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଲି ଲମ୍ବା ସମୟ ପରେ, ଆପଣ ମଧ୍ୟ ପୁଣି ଆସିଲେ ଗୋଟେ ଇଣ୍ଟରଭ୍ୟୁକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଆଶା କରୁଛି ଆପଣ ସିନେମା ଆଣିବେ ପୁଣି ପରଦାକୁ।
ସେ ଗ୍ୟାରେଣ୍ଟି ମୁଁ ଦଉଛି।
ନେଇକି।
ସେ ଗ୍ୟାରେଣ୍ଟି ମୁଁ ଦଉଛି, ଡେଫିନେଟଲି ଲୋକ, ଓଡ଼ିଆ ଲୋକ ଭଲ ସିନେମା ଦେଖିବେ।
ଠିକ ଅଛି, ସଞ୍ଜୟ ନାୟକ ଫେରୁଛନ୍ତି ପୁଣି ଥରେ ବଡ଼ ପରଦାକୁ। ଇଏ ହେଉଛି ବଡ଼ ଖବର କୁହାଯାଇପାରେ ବର୍ତ୍ତମାନ ସମୟରେ। ଆମ ଅତିଥି ପଡ଼କାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।